ହାଇ, ନମସ୍କାର ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଜୟ ବଡ଼ାମ, ଜୟ ବଡାମଣି। ତ ଏବେ ଆମେ ଯାଉଛୁ ଓଠରଦେଉଳ। ତ ଏବେ ଶିମିଳିପାଳ ଜଙ୍ଗଲ ଭିତରେ ଏଣ୍ଟ୍ରି ତ ସରିଛି। ଏଠି ଆମର ରୋଷେଇ ହେଇଥିଲା, ତ ସମସ୍ତ ଲୋକମାନେ ଯାଇକି ଖାଉଛନ୍ତି। ତ ଆମର ଗୋଟିଏ ପିକଅପ୍ ଆଉ କିଛି ବାଇକ୍ ଆଣିକି ଆମେ ଏଇ ଓଠରଦେଉଳ ଯିବା ପ୍ରୋଗ୍ରାମ୍ ହେଇଛି ଆମର। ତ ଦେଖିପାରୁଥିବେ, ମୋ ସହିତ ଏବେ ଅଛନ୍ତି ଆମର କାର୍ତ୍ତିକା ଭାଇ, ସରୋଜ। ତ ଏବେ ଯିବା, ଆପଣମାନଙ୍କୁ ସବୁକିଛି ଦେଖାଉଛି। Welcome Similipal tiger reserve. ଏଇଟା ଆମର ମୟୂର ଗେଟ୍। ଏଇଟା ହେଉଛି ଆମର ମେନ୍ ଗେଟ୍, ମୟୂର ଗେଟ୍ ହେଲା କି। ତ ଏଇଠୁ ପରମିସନ୍ ମିଳିଲେ ଆମେ ଯିବୁ ଡକୁମେଣ୍ଟ ଦେଇକି। ତ ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ମାର୍କେଟ ବି ବସିଛି ଏଇଠି ପନିପରିବାର।
गुजरी मार्केट उसको बोलते हैं।
ହଁ, ତ ଏମିତି କିଛି ଅଛି ଆଉ।
किसी रस्सी मार्केट भी कहते हैं इसको बोलते हैं।
इसको रस्सी मार्केट भी कहते हैं। वहाँ पर बिकता है वो हांडिया राशि होता है ना वो। ତ ଏମାନେ ଏଠି ସୁଲା ଖାଉଛନ୍ତି, ଖାଇବାକୁ ଦିଅ। ଏବେ ଆମର ସମସ୍ତ ଲୋକ ପିକଅପ୍ରେ। ତ ଏବେ ଯିବା। ପଛରେ ରହିଲା ଗେଟ୍। ଇଏ ହେଉଛି ମହାଶାଳ ବୃକ୍ଷ। ଜୟ ବଡ଼ାମ, ଜୟ ବଡ଼ାମ। ଆପଣମାନେ ଦେଖିବେ ଏବେ ମହାବୃକ୍ଷ ଚମ୍ପା। ତ ଇଏ ସେଇ ବୃକ୍ଷ, ଆପଣମାନେ ଦେଖନ୍ତୁ। ଏଠି ଆମ ପିଲାମାନେ ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ। ଏଇଟା ହଉଛି ଗୁରୁଗୁଡ଼ିଆ ଛକ। ଦେଖିନିଅନ୍ତୁ ଏକ କାଠର ପୁଲ। ଏଇଟା ହଉଛି ଆମ ବରେହି ପାଣି। ତ ଟିକେ ତଳକୁ ଯିବା ଆସ।
ଥାଉ ଥାଉ, ଠିକ ଅଛି। ପଛଆଡ଼େ ବେଶୀ ନାହିଁ, ଏଇଟା ହେଇଛି ଏକୁଟି ଖାଲି ଟିକେ ହେଇଛି।
ତଳକୁ ଗଲେ ପୁରା ମଜା ନାହିଁ।
ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଲୁ। ଏଇଟା କ୍ୟାମ୍ପ ମାରିଛୁ ଏବେ ଆମେ। ତ ଭିତରେ କାକାମାନେ ବସିଛନ୍ତି।
ଏଠି ଆମର ସେଖିବ ନାଇଁ ନା।
ଦେଖନ୍ତୁ, ଆମର ଆଉ ଏକ ଟେଣ୍ଟ ମାରା ଚାଲିଛି। ଏଠି ବଡାମଣି ମାନେ ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ଏମିତି କିଛି ଅଛି।
ଶୁଭ ସକାଳ ସାଙ୍ଗମାନେ। ତ ଏବେ ଉଠିକି ଜଷ୍ଟ ଆମେ ନିଆଁ ସେକିଉଛୁ ହାତ ମୁହଁ ଧୋଇ ହେଇକି। ତ ସରୋଜ, ମୁଁ, ନାନା ଆଉ ଜଣେ ଆମର ଭାଇ। ତ ଏବେ ଆମ ପିଲାମାନେ ବି ବହୁତ ଜଣ ଉଠି ନାହାନ୍ତି, ଅଧା ମାନେ ଶୋଇଛନ୍ତି, ଅଧା ମାନେ ବସିଛନ୍ତି। ଏଇଟା ଆମର କ୍ୟାମ୍ପ। ଏଇଠୁ ବାହାରିଲେ ଆପଣମାନେ ଦେଖିବାକୁ ପାଇବେ ଏମିତି କିଛି।
ସେଇ ସୁଆଁପାଳ ଗେଟ୍ରୁ 12 କିଲୋମିଟର।
ତ ଏବେ ଆମେ ଯାଉଛୁ କାଠ ଆଣିବା ପାଇଁ। ଆମ କ୍ୟାମ୍ପର ରୋଷେଇ ହେବ ଡାଳ ଆଉ କାଠ।
20 କିଲୋମିଟର ହେଲା ବରେଇପାଣି।
ତ ଏମାନେ ସମସ୍ତେ
44। ସେଠୁ ଆଉଥରେ 20 30 ଆସିବ, ଏମିତି 54 60।
ଏଇ ଆମର ବଡ଼ାମଣି ଯେମିତି ଡାଳ ଆଣିକି ଆସିଲେ, ସେମିତି ଆମେ ବି ଡାଳ ଆଣିବୁ, କାଠ ଆଣିବୁ, ସବୁ କିଛି।
ଟିକେ କମ ହାକେ ବରେଇପାଣିରୁ। ସେପଟଟା କମ ଆକା, ଏପଟଟା ଆମ।
ସେପଟେ ଭାଇମାନେ କାଟୁଛନ୍ତି, ତଳ ପଟେ ବି ଭାଇମାନେ କାଟୁଛନ୍ତି। ଏଇଗା କାଠ ଏସବୁ ଏମିତି କିଛି ଅଛି। ଏବେ କାଠ ନେଇକି ଘରକୁ ଯିବା କାଟା ସରିଲେ। ତ ଦେଖନ୍ତୁ, ଏମିତି କିଛି ଅଛି ଏଇ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ। ଦେଖନ୍ତୁ ଗାଇଜ, ଏତିକି ସବୁ କାଠ।
ତପୁ ଭାଇ, ଖାଲି ଏତିକି ହେଲା, ଧଳା ଧୋତିଟା ପିନ୍ଧିକି ନାଇଁ ନା, ଖାଲି ବୁଢିଆଟା କାମୁଡ଼ି ଦେଇଥିବେ ଏଠି ନାଇଁ ନା, ବୁଢିଆଟା ନା ଏଠି କେସି ଦେଇଥିବେ ଆର୍ ପୁଷ୍ପା କରିଦବା।
ପୁଷ୍ପା ରାଜ ଝୁକେଗା ନାହିଁ।
ପାଇଲା ନା ନାଇଁ?
ଏବେ କାଠ କ୍ୟାମ୍ପକୁ ନେବୁ।
ଇସାଡ଼ିଆ ଦେଖେଇଦେ, ଗଛ ଉଠଛି।
ଆପଣମାନେ ତ ଦେଖିନଥିବେ, କହିଦେବାର ଅଛି। ତ ଭାଇମାନେ, ଏବେ ପୂଜା ସାରିକି ଆସିଲୁ। ତ ଏମିତି କିଛି ଅଛି, ଦେଖନ୍ତୁ, ସମସ୍ତେ ଏବେ ନିଜ କ୍ୟାମ୍ପରେ ଅଛନ୍ତି। ଜୟ ବଡ଼ାମ। ତ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆଉ କ'ଣ କରିବା, ସମସ୍ତେ ଏବେ ତ ବ୍ୟସ୍ତ ରହିଥିବେ ସମସ୍ତେ ନା, ପାଣି ଫାଣି ଆଣିବା ପାଇଁ ଯାଇଥିବେ। ଏବେ ପାଣି ଟ୍ୟାଙ୍କର ଲାଗି ଯାଇଥିବନି ବୋଧେ। ତ ଏମିତି କିଛି ଅଛି ସାଙ୍ଗମାନେ, ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି କ'ଣ କିସ ହେବ କ'ଣ ନାହିଁ। ଆରେ ଏ ବଡ଼ାମଣି, କିସ କରଛ? ଜୟ ବଡ଼ାମ। ତ ଦେଖିପାରୁଥିବେ, ଏଇଟା ଆମର ସନ୍ଧ୍ୟା ଟାଇମ୍, ଚାରି ସାଇଡ୍ ବି ଦେଖାଯାଉଛି।
ହାଟ ବସିଗଲାଣି।
ବଡ଼ାମଣି।
ଆରେ।
ତମେ ବି ଆସିଲ। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ଆମ ବଡ଼ାମ ଯାତ୍ରା, ଆମ ଓଠରଦେଉଳ, ଆମ ଶିମିଳି ପାହାଡ଼। ତ ଚାରି ସାଇଡ୍ ତମ୍ବୁ ହିଁ ତମ୍ବୁ, କ୍ୟାମ୍ପ ହିଁ କ୍ୟାମ୍ପ। ଆମେ, ମୁଁ, ସିପୁନ, କାର୍ତ୍ତିକ ଏବେ ଯାଉଛୁ ତଳସାହି। ତ ଏମିତି କିଛି।
ମାଖିଦେଲି।
ଜୟ ବଡ଼ାମଣି। କହିଲ ନିଜେ କିଛି ଓ କହିନାହିଁ ତ। ଅନ୍ଧାର ରାତିରେ ମୋର କାଳିଆ ଚଷମା ହେ।
ଅନ୍ଧାର ରାତିରେ ମୋର କାଳିଆ ଚଷମା ଗୁଚା।
ଜୟ ବଡ଼ାମ, ଜୟ ବଡ଼ାମ। ତ ଦେଖିପାରୁଥିବେ ଆମର ବଡ଼ାମ ଭାଇମାନେ ଅତି ସୁନ୍ଦର, ଅତି ଭଲ, ଅତି ପ୍ରିୟ। ଆହୁରି କଣ କଣ ନ କହିଲେ ନ ସରିବ ବି। ସେଇ ବଡ଼ାମ ଭାଇମାନେ ଆମର ଏଠି ଛିଡା ହେଇଛନ୍ତି। ମିଷ୍ଟର ବାଘ ବଡ଼ାମ, ସେକେଣ୍ଡରେ ସନୁ ବଡ଼ାମ, ତାପରେ ଆମର କୋଉ ବଡ଼ାମ ମୁଁ ତ ଜାଣିନି, ଆପଣ ମାନେ ଦେଖିଲେ ଜାଣିପାରିବେ।
ଆମର
ୟାକୁ ଟିକେ ଦେଖେଇ ଦେ ବାବୁକୁ।
ଆମର ବାବୁ, ତମର ବି ବାବୁ।
ବାବୁ ବଡ଼ାମ।
ବାବୁ ବଡ଼ାମ।
କାହିଁ ଗଲା ରେ କାର୍ତ୍ତିକ?
ସାମ୍ନାରେ ଆସୁଛନ୍ତି ବଡ଼ାମଣି।
ହଁ, କାର୍ତ୍ତିକ କାହିଁ ଗଲା?
କେ ଜାଣେ।
ନୁକି ଦେଲା ନା ବସିଗଲା।
ପାଇଲି ନାଇଁ ଯେ କାର୍ତ୍ତିକା କୁଆଡ଼େ ପଳେଇଲା?
ଆରେ।
ଆହିଆ ଯାଇକି ଅଛି। ଆଗରେ ପଳଉଛେ, ର ରେ ର, ଏକା ବେଳେ ଯାତେ।
ବଡ଼ାମ ଭାଇ ଏକୁଟିଆ ଏକୁଟିଆ ପଳେଇଲେ ଆମକୁ ଛାଡ଼ିକି। ତ ଗୋଟେ ଯେମିତି ଗୋଡ଼େଇ ଦେଇଛନ୍ତି କିରେ।
କହ କି?
ତେଲୁଗୁ କି ସେଇ ତାମିଲ ହିରୋଟା ଭଳିଆ ଧୋତି ଗାମୁଛା ମାରି ଦେଇଛି କାନ୍ଧରେ। ଠିକ ଅଛି।
ଆଉ ଇଠେ ବଡାମ କରି ଇଠେ ବଡାମ କରି ବସିଛନ୍ତି ରେ ଇଠେ।
ଅଜୁ ବଡ଼ାମ।
ବଡ଼ାମ ଭାଇ ଭିତରୁ ଆମର ଅଜୁ ବଡ଼ାମ, ସରୋଜ ବଡ଼ାମ, ସାଇଡରେ ବଡାମଣି ମାନେ ବସିଛନ୍ତି।
ଆଉ ସରୋଜ।
ତମେ କିଏ ବଡ଼ାମ?
ଆମେ ବଡ଼ାମ ଟଙ୍କିଆ ବେଟା ସାଇଡରେ।
ଚଲେଇ ଚଲେଇ ନେଇଯିମୁ।
ସାମ୍ନାରେ ହଉଛି ଓଠରଦେଉଳ ଗେଟ୍, ଦେଖିପାରୁଥିବେ।
ଟୋକାଟାକୁ ମାରିଦବୁ ନା ବେ।
ନାଇଁ ରେ ମାନ।
ମାନବ ଦୌଡ଼ ଗେଟ୍ କି ଓଠରଦେଉଳ ଗେଟ୍?
ମୋର ଫୋନ ପେ କରିବୁ।
ନେଟୱାର୍କ ଆସିଲେ ତନେ କରିବନି।
ଆରେ ଆଗରୁ ନେଟୱାର୍କ ଆସିଲେ ପଇସା ଯିବ।
ଅଜୁ ବଡ଼ାମ। ଜୁହାର।
ଜୁହାର।
ମତେ ଦେଖା ନାହିଁ ମୋବାଇଲ ନା।
ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ତପୁନ।
ଆରେ କିଏ ଯିବ?
ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ଆମର ଶେଷ ଦିନ। ତ ସମସ୍ତେ ଏବେ ଗାଧେଇ ଗୁଧା ଆସିଲେଣି। ଆମେ ତ ଏପର୍ଯ୍ୟନ୍ତ ଗାଧେଇ ବି ଯାଇନୁ। ଆଜି ଗାଧେଇ ଯିବୁ, ଆପଣଙ୍କୁ ଦେଖେଇବି। 2 ଦିନ ହେଲା କିଛି ଦେଖେଇ ନଥିଲି। ତ ଏଇଟା ଆମର କ୍ୟାମ୍ପ। ଆଉ ବଡ଼ାମ ମାନେ ବସିଛନ୍ତି।
ୟାକୁ ସେଦିନ ସାପଟା ଘୁଞ୍ଚି ଯାଇଥିଲା ଏମିତି ରେକର୍ଡିଂ କରୁଥିଲା ବେଳେ।
ଚାଲ ଯିବା।
କିଆଡ଼େ ଯିବା?
ଆଇଫୋନ ନେବି।
ଆଇଫୋନ ନେଲେ ତ କି ମାରିବ ଆଇଫୋନ?
ମୁଇଁ ଫୋନ ଆଣିକି ଆସେ।
ହାଇ ଗାଇସ୍, ମୁଁ ତେଙ୍ଗେ ୱାନ୍ ବର୍ତ୍ତମାନ ତେଙ୍ଗେ ଡାନ୍ସ କରିବା ପାଇଁ ଯାଉଛି।
ହଉ, ଆପଣମାନଙ୍କୁ ଦେଖଉଛି ଏବେ ଉଧର ସାଇଡ।
ଓଠରଦେଉଳ ପଳେଇ ଆସିଛି ଭୁଲରେ, ଗାଡ଼ିରେ ବସିକରି ଜାଣିପାରିଲି ନାହିଁ ପିନ୍ଧି।
ଆରେ ବଡାମଣି, ବସିଛ? ଦେଖନ୍ତୁ, ସକାଳୁ ସକାଳୁ ଲୋକମାନେ ସମସ୍ତେ ଗାଧେଇ ପାଧେଇକି ଆସିକି ଝୋଟି ଏବେ ଫୁଟା ଚାଲିଛି। ଏଠି ଆମର ବଡାମଣି ମାନେ ନିଆଁ ସେକଉଛନ୍ତି।
ସିମେଇ
ଜୟ ବଡ଼ାମ କହିଦିଅ।
ଜୟ ବଡ଼ାମ। ତାପରେ
ବଡାମଣି ପଳେଇ ଆସିଲ ପାଣି ଆଣିକରି।
ମୁଁ ଲାଗି ନେଇକି ଆସିଛି, କହିଲି ଭିକାରଣିକା ଆଉ ନେଇଗନି ଗଲା ବି ନେଇଗନି।
ଆଏ ଆଏ ବାବୁ।
ଆସ ରେ ଆସ, ଓହ୍ଲା ଆସ।
ତମର କଣ ହାତ ପାହୁନି? ଆସ ବୋଲି ଯିବା ସେଇଠି। ଜୟ ବଡ଼ାମ। ଆମର ବଡ଼ାମ ଘରେ ବସୁଛନ୍ତି ନା କାଳ ନାଇଁ?
ବସୁଛନ୍ତି, ବଡାମଣି ଖାଲି ହସୁଛନ୍ତି।
ହଁ, ତାଙ୍କର ତ ଖାଲି ହସୁଛନ୍ତି। ବଡାମଣି ଘରେ ନାଇଁ ଥିନେ ଫୋନଟା କିଣିଥାନ୍ତି।
ଏବେ ନା ଗାଧି ଯିବାର ପ୍ରୋଗ୍ରାମ।
ସିଏ ଗାଧିକି ଆସନ୍ତୁ, ଯିବା।
ମିଟିଂ କରୁଛ କି ତମେ? ଏବେ ନଡ଼ିଆ ଛଡ଼ା ଚାଲିଛି, ଅଧା କିଛି ସରିଲାନି। ଆଜି ପୂଜା ହବ ମାନବ ଦେଉଳରେ। କିଏ ରେ? କାର୍ତ୍ତିକା। ଭିତରେ ଅପା ମାନେ ବସୁଛନ୍ତି, ଅପା ବଡାମଣି। ସାମ୍ନାର କାର୍ତ୍ତିକା ବଡ଼ାମ। ଆସ, ନଡ଼ିଆ ଗୋଟେ ଛଡ଼େଇ ଦିଅ।
ହାଇ ଗାଇସ୍, ମୁଇଁ ତପୁନ ବୋଲିବେ ନା, ମୁଇଁ ତେଙ୍ଗେ ତେଙ୍ଗେ ବୋଲିବେ।
ନାଇଁ, ତେଙ୍ଗେ ରେ, ତେଙ୍ଗେ ତେଙ୍ଗେ। ସରିଗଲା, ଛଡ଼େଇ ଦବା ଏଇନା। ବଡାମଣି ଅପା। ଏଠି ଫଟୋ ଉଠାଉଛନ୍ତି ଭାଇମାନେ। ଦେଖନ୍ତୁ ଜାଗାଟା କେତେ ଭଲ ଲାଗୁଛି। ପ୍ରଥମେ ଏଠି ଆମେ ଡ୍ରେସ୍ ପତ୍ର ଗୁଡ଼ା ରଖିଦେବା। ତ ଏବେ ଆମର ମାନବ ଦେଉଳରେ ପୂଜା ସରିଲା। ଏଠି ଭକ୍ତମାନେ ଏବେ ପୂଜା ସାରିକି ଆସୁଛନ୍ତି, ତ ଆପଣମାନଙ୍କୁ ଦେଖାଉଛି କେମିତି କିସ ମାହୋଲ ଅଛି ଆଜି। ତ ଦେଖନ୍ତୁ ଆମର ଭକ୍ତମାନେ କେମିତି ପୂଜା ସାରି ଏବେ ଫେରୁଛନ୍ତି। ତ ଏମିତି କିଛି ଚାଲିଛି ଆଉ କଣ ଦେଖିବେ। ତବେ ଏଇ ବଡ଼ାମ ଘରେ ଦବା ପ୍ରସାଦ। ଆରେ ଏ ବଡ଼ାମ ଭାଇ, କଣ କରୁଛ? କୁହ କୁହ ଗାଁ ନାଁଟା। ତମର ମୟୂରଭଞ୍ଜ ନା କେଉଁଝର? ତମର ବଡ଼ାମ କେତେ?
ନାଇଁ ଜାଣି।
63 total 63 dot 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 dot. Mobile ନମ୍ବରଟା ରେ।
କାହା ନମ୍ବରଟା ଦେବୁ?
ଦେଇଦିଅ ନା।
ଦିଅ ନା।
ତୁମର ବଡାମଣି ନମ୍ବର ଗୋଟେ ଆମକୁ ଦିଅ।
490
ଏ ବଡାମଣି ଦିଅ ରେ।
42। ଲାଭ କଲଟା ଦେଇକି ଫୋନ କରିବି ଯେ।
ତୁମର କି ଗାଁ ତ?
ଜାମୁଦା। ଭାଲୁ ଛୁଆ ବଡ ବଡ ଗଦା ଗଦା।
ଜାମୁଦା।
ଆମର ଏବେ ପ୍ରସାଦ ବଣ୍ଟା ସରିଲା। ଆମେ ଏତିକି ଜଣ ଯାଇଥିଲୁ ବାଣ୍ଟିବା ପାଇଁ।
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବାପୁନ କହିଦିଅ। ଶୁଭ ସକାଳ ସାଙ୍ଗମାନେ। ତ ଦେଖିପାରୁଥିବେ ଭାଙ୍ଗିବା। ତ ଆଜି ଆମର ମେଲାଣି ଅଛି, ତ ଆଜି ପୂଜା ସରିଲେ ଆମେ ପଳେଇବୁ ଘରକୁ। ତ ସବୁ ଗୁଚାଉଚି ଚାଲିଛି, ଦେଖିପାରୁଥିବେ। ଏ ବନାବନି କରି ସାରିଦେଲନି।
ଏକେଠୁ ଅଦା ଅଧିକ ଆଣିଥିଲ ନା କିସ?
ଅଦା ନାଇଁ, ଯୋଉ ହୋଲିଟା ବଢିଆ ହୋଲିର ନୂଆ ହୋଲିଟା।
ହେଲା ଆଉ।
10 ଟଙ୍କା।
ହୁଁ।
ଆଉ କିଏ କାକୁ?
ତ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଚାଙ୍ଗୁ ନାଚ ଚାଲିଛି, ଦେଖନ୍ତୁ।
ଛାଡ଼।
ଧରିଛି ତାଙ୍କୁ।
ଆଜି ଆମର ଏଇଠି ସରିଲା। ତ ସମସ୍ତେ ଏବେ ବାହାରି ସାରିଲେଣି ନିଜ ନିଜ ଘରକୁ। ତ ଦେଖନ୍ତୁ, କେତେ ସାରା ଗାଡ଼ି। ଏମିତି କିଛି ଟ୍ୟାଙ୍କର ଆସିଥାଏ ପାଣି ପାଇଁ। ତ ଏବେ ଆମର ସମସ୍ତେ ଏବେ ବାହାରି ସାରିଲେଣି, ଏବେ ଘରକୁ ଯିବାର ଟାଇମ୍ ଆସିଲା। ଦେଖନ୍ତୁ ସମସ୍ତେ ସବୁଆଡ଼େ, ଆମ ଗାଡ଼ି ବି ପୁରା ପ୍ୟାକ୍। ତ ଏବେ ଘରକୁ ଯିବା। ଜୟ ବଡ଼ାମ ସାଙ୍ଗମାନେ। ଏବେ ଅଧା ରାସ୍ତାରେ ଆମେ ଏଠି ପାଣି ଆଣିବା ପାଇଁ ଆସିଛୁ, ଫାଙ୍କା ବୋତଲ। ସାମ୍ନାରେ ନଳକୂପ ଅଛି। ତ ଦେଖନ୍ତୁ, ଏମିତି କିଛି ହିଁ ଅଛି ଏ ଜାଗା। ଏ ଜାଗାର ନାଁ ତ କ'ଣ ମୁଁ ଜାଣିନି, ଲେଖା ହେଇଥିବ ଏଇଠି। ଏମିତି କିଛି ଅଛି। ଏବେ ପାଣି ଭର୍ତ୍ତି କରୁ, ପୁଣି ଦେଖେଇବି ଆପଣମାନଙ୍କୁ ଅଲଗା ଜାଗାରେ। ଏବେ ପୁଣି ଥରେ ଆଜି ପହଞ୍ଚିଛୁ ମୟୂର ଗେଟ୍। ତ ଦେଖନ୍ତୁ କେତେ ସାରା ଗାଡ଼ି। ତ ଆମେ ଓଠରଦେଉଳରୁ ଫେରିକି ଏଠି ରୋଷେଇ ଚାଲିଛି ଆମର, ଖାଇକି ଘରକୁ ଯିବା ପାଇଁ। କାର୍ତ୍ତିକା ବଡ଼ ଆମର ବିଲାତି ଖଟା ବନାଉଛନ୍ତି। ଯେଉଁମାନେ ସାଧା ଚିକେନ୍ ଖାଇବେନି ତାଙ୍କ ପାଇଁ ଆଳୁ ଝୋଳ। ସେପଟେ ଚିକେନ୍ ରନ୍ଧା ଚାଲିଛି। ବଡ଼ ଭାଇମାନେ ବସୁଛନ୍ତି ଏଠି, ବଡ଼ାମଣି ମା ମାନେ ସେ ସାଇଡ଼୍ ଅଛନ୍ତି। ଏତେ ସୁନ୍ଦର ନଦୀ ସାଇଡ଼୍ରେ ବସିକି ଆମେ ଭୋଜି କରୁଛୁ। ତ ଦେଖନ୍ତୁ, ଏମିତି କିଛି ଅଛି। ତ ଏହାପରେ ରୋଷେଇ ସରିଲେ ଆମେ ଖାଇବୁ ସମସ୍ତେ, ତାପରେ ଘରକୁ ପଳେଇବୁ, ଆଉ କ'ଣ କରିବୁ। ଆମର ମେନ୍ ମିସ୍ତ୍ରୀ ଆସନ୍ତି ଟିକନ ବାବୁ, ହେଲ୍ପର ଯତୀନ କାକା, ଆଉ ମିସ୍ତ୍ରୀ ଉପରେ ମିସ୍ତ୍ରୀ କାର୍ତ୍ତିକା ମିସ୍ତ୍ରୀ।
ତାର ମିସ୍ତ୍ରୀ।
ସେପଟେ ବଡ଼ାମା ବଡାମଣି ମା ମାନେ ଖାଇସାରିଲେନି, ତାଙ୍କର ଆଗରୁ ରୋଷେଇ ସରିଲାଣି। ଆମର ତ ପର୍ଯ୍ୟନ୍ତ ହେଇନି, ଭାତ ହେଇଯାଇଛି, ଖାଲି ଚିକେନଟା ହେଲେ କୁଟିମୁ ଆମେ ବି। ତ ଏମିତି କିଛି ଥିଲା ଏଇ 5-6 ଦିନର ଟ୍ରିପ୍ ଆମର। ରୋଷେଇ ହେଉଥିଲା, ଏଠି ଖାଇବା ପାଇଁ ବସୁଛନ୍ତି, ଏବେ ଖାଉଛନ୍ତି। ଏବେ ଆମେ ବି ଖାଇବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ଆମର ସରିଲା। ଏବେ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ।
ପୁଣି ଦେଖା ହବ ନୂଆ ବ୍ଲଗରେ।
ତ ସେପଟେ ଆମର ଭାଇ ପାଲ ଭାଙ୍ଗୁଛନ୍ତି, ଗାମୁଛା ଭାଙ୍ଗୁଛନ୍ତି।
ନୂଆ ହୁଏ ତ।
କାମ କିଛି କରିକି ନାଇଁ କହିଦେ।
ବଡ଼ାମ ମାନେ କିଛି କରତେ ନାହିଁ। ଯଦି ଏଇ ବଡ଼ାମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଜୟ ବଡ଼ାମ କମେଣ୍ଟ କରିବେ।
ଆଉ ଫୋନ ନମ୍ବର ଲେଖିକରି ଦେଇଦେବେ।
ଲାଇକ୍ ଆଉ ସବସ୍କ୍ରାଇବ କରିବେ, ଆମର କାକା କହିଲେ ପଛଆଡ଼ୁ।
କାକା କହିନାହିଁ, ମାଞ୍ଜୁଆ ତ ଦେନେ ବି କାକା କହିଦେ।
ହଁ। ତ ଜୟ ବଡ଼ାମ।